ହାଇ, ଜୟ ଜଗନ୍ନାଥ। ତ ସକାଳୁ ତ ଖିଆପିଆ ଆମର ସରିଲାଣି, ବଟ୍ ଆଜି ମୁଁ ମଟନ୍ କରୁଛି। ବୋଉ କରୁନି, ତା ଦେହ ଭଲ ନାହିଁ, ତ ସେଥିପାଇଁ ସେ ଶୋଇଛି ଆଉ ମୁଁ ମଟନ୍ କରୁଛି। ଦେଖୁଛି।
ତ ଆମ ଘରେ ଯେବେ ବି ମଟନ୍ ଆସେ, ଆଗେ ଅଳ୍ପ ଟିକେ ସିଝା ହେବ, ଖାଲି ଲୁଣ ଟିକେ ହଳଦୀ ଟିକେ ଦେଇକି। ଆଉ ଏଇଟା ବି ମୋ ଆଈର ବହୁତ ଫେଭରେଟ୍।
ମଟନ୍ ଖାଇଲୁ, ଭଲ ଲାଗିଲା ସିଝା ମଟନ୍? ମୋ ଆଈର ଫେଭରେଟ୍ ଏମିତି ସିଝା ମଟନ୍। ଆଉ ଏଇଟା ମୁଁ ଖାଇବି।
ଦେନ୍ ମୁଁ ଟିକେ ଖାଇ ଦେଇଥିଲି।
ଭଲ ଅଛି।
ତାପରେ ମୁଁ କରିଥିଲି ମଟନ୍ ତରକାରୀ। ଆଉ ୟା ରେସିପି ଦରକାର ହେଲେ ନିଶ୍ଚିନ୍ତ କହିବେ, ମୁଁ ବନେଇକି ଆପଣମାନଙ୍କୁ ରେସିପି ସିଓର ଦେବି। ଆଉ ମୁଁ ଟିକେ ମଟନ୍ କରିବାରେ କଞ୍ଚା ତ, ମାନେ ମୁଁ ଘରେ କେବେ କରେନି। ଶାଶୁ ଘରେ ଫାର୍ଷ୍ଟ ଟାଇମ୍ କରିଥିଲି, ଦେନ୍ ତାପରେ ଆମ ଘରେ ଆଜି ମୁଁ ସେକେଣ୍ଡ ଟାଇମ୍ କରୁଛି I think. ତ ବୋଉ ସେଥିପାଇଁ ଉଠିକି ଆସିକି ଦେଖିବା ପାଇଁ ଆସିଥିଲା ଯେ ମୁଁ କରିପାରିଛି କି ନାହିଁ ଠିକ୍ସେ। ତ ସେ କରିଦେଇଥିଲା। ତାପରେ ବାହାରିଲା ମଟନ୍ କଷା, ଯେଉଁଟାକି one of the most favourite। ମାନେ ନନଭେଜ୍ ଭିତରେ ମୋତେ ମଟନ୍ କଷାଟା ବହୁତ ଫେଭରେଟ୍, ମୋତେ ବହୁତ ଭଲ ଲାଗେ। ତ ତାକୁ ଖାଇକି ବହୁତ ବଢ଼ିଆ ଲାଗିଲା, ଅଳ୍ପ ଖାଇଥିଲି। ଆଉ ଦେନ୍ ତରକାରୀ କିଛି ଏମିତି ଦେଖାଯାଉଥିଲା ଆଉ ବହୁତ ଭଲ ବି ଲାଗୁଥିଲା।
ଆଇ, ଭଲ ଲାଗୁଛି?
ମୋ ଆଈର ବି ବହୁତ ମଟନ୍ ଫେଭରେଟ୍। ମାନେ ସେ ଚିକେନ୍, ମାଛ, ଅଣ୍ଡା ଖାଏ, ବଟ୍ ଚିକେନ୍, ମାଛ, ଚିଙ୍ଗୁଡ଼ିଠୁ ବେଶୀ ଭଲ ପାଏ ମଟନ୍। ଆଉ ଯେହେତୁ ତା'ର ହାର୍ଟ ପ୍ରୋବ୍ଲେମ୍, ତ ତାକୁ ବେଶୀ ମଟନ୍ ଦିଆଯାଏନି। ବଟ୍ ଘରକୁ ଏତେ ଦିନ ପରେ ଆସିଥିଲା, ତ ତା ପାଇଁ ମଟନ୍ ହିଁ ତା ପାଇଁ ସ୍ପେଶିଆଲି ଆସିଥିଲା, because ମୁଁ ତ ବହୁତ ଥର ମଟନ୍ ଖାଇଦେଇଛି। ଆଉ ମୁଁ ଖାଉଥିଲି ମୋର ଆଉ ଗୋଟେ ଫେଭରେଟ୍ ଜିନିଷ କି ମଟନ୍ ସହିତ।
ହାଇ, ତ କିଏ କିଏ ମଟନ୍ ସହିତ ପିଠା ଖାଇବା ପସନ୍ଦ କରନ୍ତି ମୋତେ କହିବେ। ମୋତେ ବହୁତ ପସନ୍ଦ। ମାନେ ମଟନ୍ ସେମିତି ମୁଁ ବେଶୀ ଖାଏନି, ବଟ୍ ଘରକୁ ଆସିଛି ଯେ ମୁଁ ବୋଧେ 5 ଥର ଖଣ୍ଡେ ମଟନ୍ ଖାଇସାରିଲିଣି। ଆଉ ଏବେ ଜଷ୍ଟ ଖାଇସାରିଲି। ଆଉ ହଁ, ସମସ୍ତେ ଆଶା କରିବି ସମସ୍ତେ ବହୁତ ଭଲରେ ଥିବେ। ତ ମୁଁ ଏବେ ଖାଇସାରିଲା ପରେ, ମାନେ ମୋ ଲଞ୍ଚ ସରିଗଲା, ଲଞ୍ଚ ସରିଲା ପରେ ମୁଁ ଏବେ ଆଇସ୍କ୍ରିମ୍ ଖାଉଛି। ଖାଇସାରିଲା ପରେ ଟିକେ ମିଠା ଖାଇଲେ ଭଲ ଲାଗେ ନା। ତ ଏଇଟା ହେଉଛି ବ୍ଲୁବେରୀ ଫ୍ଲେଭରର, ତ ସେଥିପାଇଁ ୟା କଲର୍ ଏମିତିଆ। ଭିଡ଼ିଓଟି ଭଲ ଲାଗିଲେ please like and subscribe and follow.
ଦେନ୍ ଏଇଟା ହେଉଛି ମୋ ଡିନର୍, ଯେଉଁଟାକି ମୁଢ଼ି ଆଉ ମାଂସ ଝୋଳ ମୋତେ ମିଳିଗଲା। ଆଉ ମୁଁ ପିଠା ବି ଖାଇବିନି, ମାନେ ମୋତେ ଏତେ ଭଲ ଲାଗେ। ତ ଅଣ୍ଡା ଆଉ ମୁଢ଼ି ମାଂସ ଝୋଳ ଆଉ ମାଂସ, ତାକୁ ଖାଇକି ଦେଇ ଆଉ ବହୁତ ବଢ଼ିଆ ଲାଗିଲା। ଚલો, ଆଶା କରିବି ଆପଣମାନଙ୍କୁ ଭିଡ଼ିଓଟି ବହୁତ ଭଲ ଲାଗିଥିବ। ଆଉ ରେସିପି ଦରକାର ହେଲେ ନିଶ୍ଚିନ୍ତ କହିବେ। ରାଧେକୃଷ୍ଣ, ବାଏ ବାଇ।